ଆଜ୍ଞା, ପଇସାକୁ ନେଇ ଠିକ୍ ଅଛି।
ପଇସା ଠିକ୍ ଅଛି।
60 ଟଙ୍କା ବିଲ୍ ଆଜ୍ଞା।
ପ୍ରାଇସ୍ ତ 60 ରଖିଛୁ।
ସବୁ ଅଲ୍ 60, ମାନେ ହରେକ ମାଲ 60?
ହଁ, ସବୁ 60।
ସବୁ 60। ତ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଜ୍ଞାନାଞ୍ଜନ welcome କରୁଛି ଗୋଟେ ନ୍ୟୁ ଭିଡ଼ିଓ। ତ ମୁଁ ଆଜି ଆସି ପହଞ୍ଚିଯାଇଛି ପୁରୀର ଗୋଟେ ଏମିତି ହୋଟେଲରେ, ଯେଉଁଠିକି ମାନେ ଯେଉଁଟା ଚାଲିଛି ଟ୍ରେଣ୍ଡ ଏବେ ଜାଣିପାରୁଥିବେ ଭୁବନେଶ୍ୱରରେ। ତ 50 ଟଙ୍କାରେ ଚିକେନ୍ ମିଲ୍, 60 ଟଙ୍କା ଚିକେନ୍ ମିଲ୍, ତ ସେଇଟା ବି ପୁରୀରେ ଷ୍ଟାର୍ଟ ହେଇଯାଇଛି। ତ ଆପଣ ଏଇଠି ଦେଖିବାକୁ ପାଇବେ କ'ଣ କହିଲେ, ମାନେ 50 ଟଙ୍କାରେ ଚିକେନ୍ ମିଲ୍, ସରି, 50 ଟଙ୍କା, 60 ଟଙ୍କାରେ ଚିକେନ୍ ମିଲ୍, 60 ଟଙ୍କାରେ ଅଣ୍ଡା ମିଲ୍, ଆଉ ଏମିତି 60 ଟଙ୍କାରେ ମାଛ ମିଲ୍ ବି ପାଇବେ ଆପଣ ଏଇଠି। ତ ଚାଲନ୍ତୁ, ଆଉ ଲେଟ୍ ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଏଇଟା ହେଲା ପୁରୀର ଗେଟ୍, ଶ୍ରୀ ଜଗନ୍ନାଥ କ୍ରିକେଟ ଷ୍ଟାଡିୟମ୍ ଏଇଟା ଏପଟେ। ତାପରେ ରହିଲା ଏଇଠି ଯେଉଁ କ'ଣ ଲ କଲେଜଟା, LIC office ଏପଟେ ସବୁ ରହିଲା। ତ ଆମେ ସିଧା ଯିବା, ସିଧା ଯାଇକି ଏପଟେ ଡାହାଣ ପଟେ ଟର୍ନ ପଡ଼ିବ। ତ ଏଇପଟେ ଆସିଲା ପଛପଟା, ମାନେ ଆଉ ଏପଟେ ଦେଖିବ ସମୁଦ୍ର ମାଛ, ଯେଉଁ ସମୁଦ୍ର ଲୁଣି ମାଛ ଏପଟେ ରଖିଛନ୍ତି। ଲୁଣି ମାଛ ସବୁ ଏପଟେ ଆଣି ରଖିଛନ୍ତି। ଏପଟେ ବହୁତ ଲୁଣି ମାଛ ବି କମ୍ ରେଟ୍ରେ ମିଳେ। ତ ଏଇ ପଛପଟେ ସମୁଦ୍ରଟା ନା, ତ ସେଇଠୁ ସବୁ ଧରିକି ଆଣିକି ଏଠି ବିକନ୍ତି, ଆଉ ମାନେ ପୁରା କୁଣ୍ଡା ମୂଲରେ ବିକନ୍ତି ଏଇଠି। ଆଉ 4ଟା ବେଳେ ଆଉ ସନ୍ଧ୍ୟାବେଳେ ଏଇପଟେ ଆସିବେ, ମାନେ ସବୁ ଚାଇନିଜ୍ ଆଇଟମ୍ ପୁରା ବାସ୍ନା ହେଉଥିବ ଏପଟେ। ଏପଟେ ଚାଇନିଜ୍ ଆଇଟମ୍ ବଢ଼ିଆ ବଢ଼ିଆ ମିଳେ। ଏପଟେ ଅଧିକ ଯାତ୍ରୀ ନା, ତ ସେଥିପାଇଁ ବହୁତ ଚାଇନିଜ୍ ଆଇଟମ୍ ମିଳେ। ହୋଟେଲ ଆଉ ରେଷ୍ଟୁରାଣ୍ଟ ସବୁ ଷ୍ଟାର୍ଟ ହେଇଗଲା। ତ ଏପଟେ ଦେଖିବେ ଚାରିଆଡ଼େ ଖାଲି ରେଷ୍ଟୁରାଣ୍ଟ, ହୋଟେଲ ସବୁଆଡ଼େ ଖାଲି ଦେଖିବ ଦୁଇପଟ ସାଇଡ଼୍ରେ। ଯାତ୍ରୀମାନେ ଯେହେତୁ ସବୁ ଆସନ୍ତି, ସବୁ ଏଇପଟେ ହିଁ ରୁହନ୍ତି, ଏଇପଟେ ଏରିଆରେ। ତ ଆଗକୁ ଅଛି RTO ଅଫିସଟା, RTO office ପାଖରେ ସେ ସପ୍ଟା। ଆଉ ଆପଣମାନେ ଲାଇକ୍ ଆଉ ସବସ୍କ୍ରାଇବ୍ ବହୁତ ହି ନାଇନ୍ସାଫି କରୁଛନ୍ତି। ଆପଣମାନଙ୍କ ସାନ ଭାଇଟାର ଚ୍ୟାନେଲକୁ ଯଦି ଆପଣ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ, ତ ଆପଣଙ୍କର କ୍ଷତି ହେଇଯିବ କି? କରିଦିଅନ୍ତୁ ୟାର। ତ ଏବେ ଆମେ ପୁରା ଆମ ଡେଷ୍ଟିନେସନ୍ ପାଖାପାଖି ହେଇଗଲାଣି, ଆଉ ଅଳ୍ପ ବାଟ। ଏଇଠି କେଉଁଠି ବସନ୍ତି। ତ ଏପଟଟା ରହିଲା ପୁରୀ RTO office ଏଇଟା। ତ ଏଇଟା ରହିଲା ଜୟଗୁରୁଙ୍କ ଆଶ୍ରମ ଏପଟେ। କ'ଣ ମୁଁ ମିସ୍ କରିଦେଲି ନା କ'ଣ? ନା, ଆଗରେ ଅଛି। ତ ଆପଣ ଏପଟେ ବି ଆସିଲେ ହେବ। ତ ଏପଟେ ଯଦି ଆପଣ ଆସିବେ ବଡ଼ସାମ ପଟୁ, ତ ଓମେନ୍ସ କଲେଜ ଦେଇକି ଆସିବେ, ଏପଟେ ବି ଆସିଲେ ହେବ। ମୁଁ ଟିକେ ସେପଟୁ ପଳେଇ ଆସିଲି। ଆଉ ତ ଏଇ ପାଖାପାଖି କେଉଁଠି ସେ ଦୋକାନଟା ଅଛି। ଏଇଠି ବୋଧେ ଦଉଥିଲେ ନା କ'ଣ ଭାଇ? ଦେଖିବା, ଆଗରେ ଟିକେ ଦେଖିଦେବା। ଏଇଠି କିନ୍ତୁ ଆସିନାହାନ୍ତି। ତ ମାଉସୀ ଆସିଲେ, ଓଳିଆ ପୋଳିଆ କରିଦେଲେ, ପାଣି ଫାଣି ଛିଞ୍ଚିଦେଲେ ଚାରିଆଡ଼େ। ତ ଏଇ ପଛପଟେ ତାଙ୍କ ଘରଟା ଅଛି, ତ ସେଇଠୁ ଆସିକି ଜିନିଷ ଆଣିବେ, ତ ରଖିବେ ଏଇଠି। ଆଉ ଏଠି ସବୁ ଦୋକାନ ପତ୍ର ସଜାସଜି ଚାଲିଛି। ତାପରେ ଟେଷ୍ଟ କରିକି କହିବି ଆପଣଙ୍କୁ କ'ଣ କେମିତି ଲାଗୁଛି। ତ ଖରା ଯେଉଁ ରେଟ୍ରେ ହେଉଛି, ପ୍ରବଳ ଗରମ ହେଉଛି। ତ ଏପଟେ କିଚେନ୍ ରେଷ୍ଟୁରାଣ୍ଟ ଫ୍ରଣ୍ଟରେ ହିଁ ଏଇ ହୋଟେଲଟା। ତ ଏମିତି କିଛି ଅଛି ଛୋଟିଆ ହୋଟେଲ ଟାଇପ୍ର। ତ ଟେବୁଲ୍ ଫେବୁଲ୍ ପକେଇଛନ୍ତି ଏଠି, ଟେବୁଲ୍ ଫେବୁଲ୍ ପକେଇଛନ୍ତି। ତ ଏଇଠି ଛୋଟା ଓଳା ଓଳି କରିକି, ମାନେ ପାଣି ଫାଣି ଛିଞ୍ଚିକି ପରିଷ୍କାର କରିଦେଇଛନ୍ତି। ତ ଏମିତି ହେଲା ଏଇ ଜାଗାଟା। ତ ଆପଣ ଟେଷ୍ଟ କରିକି କହିବି ରିଭ୍ୟୁଟା କେମିତି କ'ଣ ଅଛି। ଆଉ
ସଂସ୍କୃତ ଭବନ ଆଗରେ।
ତ ଏଇଠି ଆମର ମିଲ୍ ଷ୍ଟାର୍ଟ ହେଇଗଲାଣି। ତ ଦେଖିପାରୁଥିବେ ସେପଟେ ଲାଗିଲା, ସେପଟେ ଅଛି, ଏଇଟା ହେଉଛି ମାଛ, ଏଇଟା ହେଲା ଚିକେନ୍। ତ ମାଛରେ ଆସୁଛି 2 ପିସ୍ ମାଛ, ଚିକେନ୍ ଆସୁଛି 3 ପିସ୍। କେତେ ପିସ୍ ଚିକେନ୍ ଆସୁଛି?
3 ପିସ୍।
ତ ଚିକେନ୍ ଆସୁଛି 3 ପିସ୍ ଚିକେନ୍। ଦେଖିବେ ଚିକେନ୍ର ସାଇଜ୍ ବି ଠିକ୍ ଅଛି। ଆଳୁ ଆସୁଛି 2ଟା, ଆଉ ମାଛ ଭଜା ଅଛି, ଆଉ ମାଛ ତରକାରୀ ବି ଅଛି। ଆପଣ ଯାହା ଚାହିଁବେ ସେଇଟା ଖାଇପାରିବେ। ତ ଏଇଠି 2 ଜଣ କାମ କରୁଛନ୍ତି, ଏଠି ମା ବି ଅଛନ୍ତି ଏଠି ସାହାଯ୍ୟ କରିବା ପାଇଁ। ତ ଯଦି ଆଉ ଯାହା ପରିଶ୍ରମ ହେଲେ ମା ସାହାଯ୍ୟ କରୁଛନ୍ତି ଏଠି। ତ ଆଜ୍ଞା ନମସ୍କାର, ଆପଣ ଏ ଦୋକାନରେ କ'ଣ କ'ଣ ଦେଉଛନ୍ତି?
ଚିକେନ, ମାଛ, ଅଣ୍ଡା।
ଚିକେନ୍, ମାଛ, ଅଣ୍ଡା। କେତେ କ'ଣ ପ୍ରାଇସ୍ ରହୁଛି?
ଚିକେନ ରହୁଛି 3 ପିସ୍।
3 ପିସ୍ ଆଜ୍ଞା।
60 ଟଙ୍କା।
60 ଟଙ୍କା।
ଆଉ ମାଛ?
ଅଣ୍ଡା 2 ପିସ୍ 60 ଟଙ୍କା।
ଅଣ୍ଡା 2 ପିସ୍କୁ 60 ଟଙ୍କା।
60 ଟଙ୍କା।
ଆଉ ମାନେ ଯାହା ଖାଇବେ 60 ଟଙ୍କା।
ମାଛ ବି 2 ପିସ୍ 60 ଟଙ୍କା। 60 ଟଙ୍କା। ତାଙ୍କ ପାଇଁ ବାଡ଼ି ପଡ଼ିଲେ ସେ।
ଆପଣ ଏଠୁ କେବେଠୁ ଷ୍ଟାର୍ଟ କଲେଣି ସେଇଟା?
ଏବେ
ଏବେ ନୂଆ ଷ୍ଟାର୍ଟ ହେଇଛି?
ହଁ।
15 ଦିନ ହେବ। ଠିକ୍ ଅଛି। ମାନେ ଏଇଟା ଯେଉଁ ମାନେ ପୁରୀରେ ଏମିତି କେହି ଷ୍ଟାର୍ଟ କରନ୍ତି ଟ୍ରେଣ୍ଡ, ମାନେ 60 ଟଙ୍କାରେ ଦେଉଛନ୍ତି, ମାନେ ଏଇଟା ବହୁତ ବଡ଼ କଥା।
ହଁ।
ତ ଏଠି ସ୍ପେସ୍ କମ୍ ଅଛି, ତ ସେଥିପାଇଁ ସେଠି ଲୋକ ଟେବୁଲ୍ ଉପରେ ବସି ଖାଉଛନ୍ତି। ତ ଆଉ ଦିନକୁ ମାନେ କେତେ କ'ଣ ପ୍ଲେଟ୍ ବିକ୍ରି ହେଉଛି ଜାଣି କହିପାରିବେ?
ବେଶୀ ନାହିଁ ମ, 10-15।
10-15 ପ୍ଲେଟ୍। ତ ଏବେ ନୂଆ ଷ୍ଟାର୍ଟ କରିଛନ୍ତି ତ।
ନୂଆ ନୂଆ।
ଓହୋ। ଆଉ ଆଗକୁ କ'ଣ ବଢ଼େଇବେ? ଯଦି ଇଏ ହେବ ବଢ଼େଇବେ। ତ ଟିକେ ସ୍ପେସ୍ ବି ଟିକେ କମ୍ ଅଛି ନା। ଏଇଟା ରହିଲା କ'ଣ ମାଛ ଭଜା? ମାଛ ଭଜା ତା ତଳେ ଏଇଟା ସୋରିଷ ବଟା ତରକାରୀ, ବେସରଟା। ତ ଏ ତରକାରୀ ଯେଉଁ ଝୋଳରେ ଏଇଟା ପକେଇ ଦେଉଛନ୍ତି। ଠିକ୍ ଅଛି। ତ ବଢ଼ିଆ ପୁରା ବହଳିଆ ବହଳିଆ ଝୋଳ ଅଛି। ଆଉ ତ ଏଇଟା ହେଲା ଚିକେନଟା, ଦେଖିପାରୁଥିବେ, ପୁରା ବଢ଼ିଆ ସ୍ପାଇସି ଦେଖାଯାଉଛି। ନମସ୍କାର ଆଜ୍ଞା। ଆପଣ ଏଇଠି କ'ଣ ଓନର୍ ଆପଣ ନା ଦୁଇ ଜଣ ଓନର୍ ଅଛନ୍ତି?
ଭାଇ ଅଛନ୍ତି ଆମର।
ଦୁଇ ଜଣ ଏଠି। ଆପଣ ମାନେ ଏତେ କମ୍ ରେଟ୍ରେ ମାନେ ଲୋକଙ୍କୁ ଦେବା ପାଇଁ କେମିତି ଭାବିଲେ, କେମିତି ଆଇଡ଼ିଆଟା କେମିତି ଆସିଲା?
ଆମେ ଦେଖୁଛୁ ପ୍ରାୟ ଜାଗାରେ 100, 150, 120 ଏଇଭଳିଆ ରେଟ୍ ଖାଇବା। ଆଉ ଯାହା ଏଇନେ ପରିସ୍ଥିତି, ଏଠି ତ ପ୍ରାୟ ପୁରୀରେ ସବୁ ଲେବର ଶ୍ରେଣୀ ଲୋକ ପ୍ରାୟ, ତେଣୁ ସିଏ ଚାହାନ୍ତି ଟିକେ କମ୍ ରେଟ୍ରେ ଭଲ ଜିନିଷ। ତାଙ୍କର ଏତେଟା ଆଶା ନୁହଁ, କିନ୍ତୁ ଯେମିତି ସେମିତି ହଉ ପଛେ, କିନ୍ତୁ ଗଣ୍ଡେ ଖାଇବାଟା ତାଙ୍କର ନିହାତି ଜରୁରୀ। ତେଣୁ ଆମେ ଦେଖିଲୁ କ'ଣ ଟିକେ ଭଲ ଜିନିଷ ବି ହଉ ଆଉ ଖାଇବାଟା ବି ଭଲ ହଉ, ଲାଭ ତ ସିଏ ପ୍ରଭୁଙ୍କ ଇଚ୍ଛା। ତେଣୁ ଗୋଟେ ଇଚ୍ଛା କରିକି ଗୋଟେ ଆରମ୍ଭ କଲୁ ଆଉ।
କ'ଣ କେମିତି ଭଲ ଚାଲିଛି? ଏବେ ନୂଆ ଷ୍ଟାର୍ଟ କରିଛନ୍ତି ଆଉ?
ହଁ, ଏଇନେ ନୂଆ ଆରମ୍ଭ ହେଇଛି, ତଥାପି ଭଲ ରେସ୍ପନ୍ସ ଅଛି। ଲୋକମାନେ ଆସୁଛନ୍ତି, ଯିଏ ବି ଦେଖୁଛନ୍ତି ଥରେ ଚେଷ୍ଟା କରୁଛନ୍ତି, ଟ୍ରାଏ କରୁଛନ୍ତି, ବି ଭଲ କହୁଛନ୍ତି।
ଆଉ ମିଲ୍ କ'ଣ କେମିତି କ'ଣ ପ୍ରାଇସ୍ ଅଛି?
ପ୍ରାଇସ୍ ତ 60 ରଖିଛୁ।
ସବୁ ଅଲ୍ 60, ମାନେ ହରେକ ମାଲ 60?
ହଁ, ସବୁ 60।
ସବୁ 60। ଆଉ ସେକେଣ୍ଡ ଟାଇମ୍ ରାଇସ୍ ନେଉଛନ୍ତି?
ନାଇଁ, ସେମିତିଆ କିଛି ଆଉ ନାଇଁ, ଏକ୍ସଟ୍ରା ଚାର୍ଜ କିଛି ନାହିଁ।
ନାଇଁ, ଯାହା ହଉ, ମାନେ ସବୁଠୁ ବଡ଼ କଥା ହେଲା, ମାନେ ଗରିବ ଲୋକଙ୍କର ଆପଣ ଦୁଃଖ ବୁଝୁଛନ୍ତି, ମାନେ ତାଠୁ ଆଉ ବଡ଼ କଥା କିଛି ନାହିଁ। ଯଦି ମାନେ ଆହୁରି ଯଦି ମାନେ ଲୋକ ଆସିବାକୁ ଚାହିଁବେ ଏଇଠିକି ଖାଇବା ପାଇଁ, ତ ଲୋକେସନଟା ଆପଣ ଟିକେ କହିପାରିବେ?
ଲୋକେସନଟା ଆମର ସିଟି ରୋଡ଼ ବାଙ୍କିମୁହାଣ ପାଖରେ ତ ଆଉ।
ଏଇଟା ହୋଟେଲ ନାଁଟା କ'ଣ କିଛି ନାହିଁ ନା? ନୂଆ ତ ଷ୍ଟାର୍ଟ କରୁଛନ୍ତି ଆଉ। ହଉ।
ଆଗକୁ ବଢ଼ିଲେ ଯାହା ଗୋଟେ କରିବା।
ତ ମୋର ଗୋଟେ ଆପଣଙ୍କ ପାଇଁ ସଜେସନ୍ ରହିବ କି ମାନେ ଯେଉଁ ସ୍ପେସ୍ଟା ନାହିଁ, ଟିକେ ଆଉ ଟିକେ ଅଧିକ ଯଦି ଚେୟାର ପକେଇ ଦିଅନ୍ତେ।
ଆଜ୍ଞା ଦେଖନ୍ତୁ, ଇଏ ତ ଯାହା ପରିସ୍ଥିତି ହେଲାଣି, ସବୁ ଜାଗାରେ ଜାଗାର ପୁରା ସର୍ଟେଜ। ଆଉ ଯୋଉଠି ବି ଯିଏ ଗୋଟେ କ'ଣ କଲା, ଗଭର୍ଣ୍ଣମେଣ୍ଟ ତ ତାକୁ ଉଠେଇବା ପାଇଁକା ସିଏ ସଦାବେଳେ ପାଇଁକା ଚେଷ୍ଟା କରୁଛନ୍ତି। ତେଣୁ ଗୋଟେ ଛୋଟ ଜାଗାରେ ଅଳ୍ପ ବହୁତ ବି ଗୋଟେ ଚଲେଇବା ପାଇଁକା ଗୋଟେ ଚେଷ୍ଟା, ଗୋଟେ ଉଦ୍ୟମ ଆରମ୍ଭ ହେଇଛି ଆଉ।
ଆଜ୍ଞା, ତ ଯାହା ବି ହଉ, ମାନେ ଟେବୁଲ୍ ଆଉ ଦୁଇ ତିନିଟା ପକେଇଲେ ଲୋକମାନେ ବସିବାକୁ ଟିକେ, ମାନେ ଯଦି ଦୁଇ ଜଣ ଖାଇବେ ଆଉ ଦୁଇ ଜଣ ଠିଆ ହେବାକୁ ପଡ଼ିବ, ତ ସେଥିପାଇଁ ଟିକେ।
କରିବା ସେଇଟା ସବୁ ଆଗକୁ ହବ, ବର୍ତ୍ତମାନ ଟିକେ ଆରମ୍ଭ ହେଲା ତ। 3ଟା ଭିତରେ ଆଉ।
12ଟା 3ଟା ତ ସରିଯାଉଛି। ତ ଆପଣ ମିଲ୍ କେତେ 10-15 ଜଣ ପାଇଁ କରୁଛନ୍ତି ବୋଧେ, ଏବେ ନୂଆ ଷ୍ଟାର୍ଟ କରୁଛନ୍ତି ବୋଧେ ଆଉ?
ହଁ।
10-15 ଜଣ ପାଇଁ।
ହଁ।
ଆଗକୁ ଲୋକ ହେଲେ ବଢ଼େଇବେ ଆଉ। ଯଦି ବି ଆପଣ ଆମ ଭିଉର୍ସ ମାନେ ଆସିକି ଯଦି ବି ଆପଣ କହିଲେ ମଟନ୍ କରିବା ପାଇଁ, ତ ମଟନ୍ କରିପାରିବେ?
ହଁ, ତ କେହି ଏପର୍ଯ୍ୟନ୍ତ ଇଏ କରିନାହାନ୍ତି।
କହିନାହାନ୍ତି। ଯଦି ବି ଆସିକି କହିଲେ?
ଆସିକି କହିଲେ କରିବା।
ଆପଣ ବନେଇବି ଜାଣିଛନ୍ତି?
ହଁ।
ଠିକ୍ ଅଛି।
ଦୋକାନ ଖୋଲା ହେଇଛି, ଆଉ ଆସନ୍ତୁ, ପୁରା ପେଟ ପୁରିକି ଖାଆନ୍ତୁ, ଶାନ୍ତି ହେଇ ଯାଆନ୍ତୁ, ଏତିକି ଆମର ଇଚ୍ଛା।
Thank you. ଆଜ୍ଞା, ଆପଣ ଚିକେନ୍ ଭାତ ଖାଉଛନ୍ତି?
ଆଜ୍ଞା।
ଚିକେନ୍ ଭାତ କ'ଣ ଟେଷ୍ଟ କେମିତି କ'ଣ ଅଛି?
ଆଜ୍ଞା, ପଇସାକୁ ନେଇ ଠିକ୍ ଅଛି।
ପଇସା ଠିକ୍ ଅଛି।
60 ଟଙ୍କା ମିଲ୍ ଆଜ୍ଞା, 3 ପିସ୍ ଚିକେନ୍ ଦେଉଛନ୍ତି, 2 ପିସ୍ ଆଳୁ ଦେଉଛନ୍ତି, ଭାତ ଦେଉଛନ୍ତି, ସାଲଡ଼। ମାର୍କେଟରେ ତ 100-150 ଟଙ୍କାରୁ ଚିକେନ୍ ମିଲ୍ କମ୍ ନାହିଁ। ପଇସାକୁ ଚାହିଁକି ବହୁତ ବଢ଼ିଆ ଅଛି ଆଜ୍ଞା।
ଆପଣ ଡେଲି ଖାଉଛନ୍ତି ନା ଏମିତି?
ନା, ଡେଲି ଆସେ, ସମୟ ଯେତେବେଳେ ହୁଏ ଏଠି ବସିକିରି ଖାଏ।
ଆଜ୍ଞା, thank you. Test କ'ଣ କେମିତି କ'ଣ ଅଛି? ଆପଣ ମାଛ ଭାତ ଖାଉଛନ୍ତି, ଟେଷ୍ଟ କ'ଣ କେମିତି କ'ଣ ଅଛି?
ଟେଷ୍ଟ ଭଲ।
ଭଲ ଅଛି। ଆପଣ ବାହାରେ କେଉଁଠି ମାନେ ଏତେ କମ୍ ରେଟ୍ରେ ଖାଇଛନ୍ତି?
ନାଇଁ, ଏତେ
ଏତେ କମ୍ ରେଟ୍ରେ ଖାଇନାହାନ୍ତି। ଆସିଲା ଏଠି ଉଷୁନା ଭାତ, ମାନେ ଏଠି ଅରୁଆ ଭାତ ପାଇବେନି, କିନ୍ତୁ ଉଷୁନା ଭାତ ପାଇବେ। ଉଷୁନା ଭାତ ଆସିଲା, ସଫିସିଏଣ୍ଟ ଉଷୁନା ଭାତ ଆସିବ। ତାପରେ ଆସିଲା ସାଲଡ଼। ତ ଏବେ ପଳେଇ ଆସିଛି ମୋର ପୁରା ମିଲ୍। ତ ଏଇଟା ହେଲା ଅନ୍ନ, ଉଷୁନା ଭାତ, ସାଲଡ଼, ଚିକେନ୍। ତ ଚିକେନ୍ ଆସୁଛି, ଦେଖିପାରୁଥିବେ, 2 ପିସ୍, ତିନି ପିସ୍ ଚିକେନ୍ ଆସୁଛି।
2ଟା।
ହଁ।
ସପୁରୀ ହେଇଗଲାଣି।
ମୁଁ ଅଇଁଠା କରିନି।
ହଁ, ହଉ।
ଏବେ ଆପଣଙ୍କୁ ଟେଷ୍ଟ କରି କହୁଛି କ'ଣ କେମିତି ଟେଷ୍ଟ ଅଛି। ଲଙ୍କା, ଲୁଣ, ବାସ୍। ଝୋଳ ତ ଝୋଳରେ ଦେଖିବା ବେଶୀ ତେଲ ବି ନାହିଁ, ଚିକେନରେ ବେଶୀ ତେଲ ନାହିଁ। ପ୍ରଥମ ଗୁଣ୍ଡା। ସତରେ ଆପଣଙ୍କୁ କହୁଛି, ମାନେ ଗାଁରେ ଯେଉଁ ଆପଣ ବସି ଖାଉଥିବେ ଭାତ, ଯେଉଁ ସ୍ମେଲଟା ବାହାରେ ଆଉ ଚିକେନ୍ ଯେଉଁ ରାନ୍ଧି ସାରିଲା ପରେ ଚିକେନ୍ ଯେଉଁ ସ୍ମେଲଟା ବାହାରେ, ପୁରା ଗୋଟେ ମୁଁ ଫାଷ୍ଟ ଗୁଣ୍ଡାରେ ମୋତେ ପୁରା ଗାଁରେ ବସି ଖାଇବା ଲାଗିଲା। ଚିକେନଟା ଟେଷ୍ଟ କରିବା। ଚିକେନଟା ପୁରା ପ୍ରପରଲି ସିଝି ଯାଇଛି। ମାନେ ଯେଉଁ କ'ଣ କହିଲେ, ଯେଉଁ କହନ୍ତିନି ଘରେ ଯେମିତି ବନାନ୍ତି, ପୁରା ସେଇ ଟେଷ୍ଟ ଆସୁଛି। ପୁରା କମ୍ ତେଲ ମସଲା, ବେଶୀ ତେଲ ମସଲା ନାହିଁ। ବେଶୀ ବି ତେଲ ଭାଷ ଯେଉଁ ତରକାରୀ ଦେଖିବେ, ତେଲ ବି ବେଶୀ ନାହିଁ। ମଜା ଆସିଗଲା। ଚିକେନଟା ପୁରା ପ୍ରପରଲି ସିଝି ଯାଇଛି। ମସଲା ଟିକେ କମ୍, ମାନେ ମସଲା ଟିକେ କମ୍ ଲାଗୁଛି। କ'ଣ ପାଇଁ ନା ତେଲ ମସଲା ଟିକେ କମ୍ ପକେଇଛନ୍ତି ତ ଠିକ୍ ଅଛି। ଚାଉଳରୁ ବି ଦେଶୀ ଦେଶୀ ଯେଉଁ ସ୍ମେଲଟା ସେଇଟା ଆସୁଛି।
ନା, ଖାଇବା ଏଇଠି।
ଯାହା କୁହନ୍ତୁ, 60 ଟଙ୍କାରେ ଯେଉଁ ଭାବୁଛେ ମାନେ ଏମିତି ସେମିତି ଦେଇ ଦେଉଛନ୍ତି, ସେଇଟା ନାହିଁ। ଭଲ ଅଛି, ତରକାରୀଟା ବଢ଼ିଆ ଅଛି। ପୁରା ପୁରା ଗାଁ ରୋଷେଇ ଭଳିଆ। ସେ ତରକାରୀଟା ବୋଧେ ସୋରିଷ ତେଲରେ ହେଉଛି, ସୋରିଷ ତେଲ ଯେଉଁ ଫ୍ଲେଭରଟା ସେଇଟା ଆସୁଛି। ଆଉ ଟିକେ ଝୋଳ ଟିକେ ଦେବେ, ଝୋଳ।
ହଁ, ଝୋଳ।
ଚିକେନ୍ ପିସ୍ ତିନିଟା ଆସିବ, କିନ୍ତୁ ଆଳୁ ଝୋଳ ଆପଣ ମାଗି ଖାଇପାରିବେ। ସେକେଣ୍ଡ ଟାଇମ୍ ରାଇସ୍ ବି ସେକେଣ୍ଡ ଟାଇମ୍ ଆସିବ। ପିସ୍ର ସାଇଜ୍ ଏଇଭଳିଆ ଆସିବ। କିନ୍ତୁ ପୁରା ଗାଁ ଫିଲିଙ୍ଗସ୍ ଆସିଲା ମୋତେ। କେମିତି କ'ଣ ଭାଇ ଟେଷ୍ଟ ଅଛି?
ଚଳିବ।
ଭଲ ଟେଷ୍ଟ ଅଛି। ଆପଣ ଯଦି ଡେଲି ଖାଆନ୍ତି ନା ଏମିତି ରେଗୁଲାର ଆସନ୍ତି?
ରେଗୁଲାର।
ରେଗୁଲାର ଆସନ୍ତି। ଭୁବନେଶ୍ୱରରେ ଆପଣ ଖାଇଥିବେ ଏମିତି, ମାନେ ଭୁବନେଶ୍ୱରରେ ଟ୍ରେଣ୍ଡ ହେଇଗଲାଣି, କିନ୍ତୁ ପୁରୀରେ ମୁଁ ଏଇଠି ଫାଷ୍ଟ ଖାଇଲି 60 ଟଙ୍କାରେ ଚିକେନ୍ ମିଲ୍। ଆଉ ଗୋଟେ ଅଣ୍ଡା ବି ଅଛି, ଅଣ୍ଡା 2 ପିସ୍ ଖାଇବେ। ରାଇସ୍ 60 ଟଙ୍କା। ଅଣ୍ଡାଟା ଆସିନି, ନହେଲେ ଅଣ୍ଡାଟା ଟେଷ୍ଟ କରିଥାନ୍ତି। ଅଣ୍ଡାଟା ଏବେ ହେବ, ଅଣ୍ଡାଟା ଆସିବ ଏବେ ନା ଟିକେ ଲେଟ୍ ହେବ?
ନା, ଅଣ୍ଡା ଆଉ ଆସିବ।
ହବନି ନା? ଯଦି ରେଟିଂ ଦେବାକୁ ପଡ଼ିବ, ମୁଁ କହିଲେ ସବୁ ଭଲ ଅଛି, ଖାଲି ଜାଗାଟା ଟିକେ ମାନେ ସ୍ପେସ୍ କମ୍ ଅଛି, ଆଉ ସବୁ ଠିକ୍ ଅଛି। ତ ମୁଁ ରେଟିଂ ଦେବି 10 ଆଉଟ୍ ଅଫ୍ 9। ମୋ ସବୁଠୁ ଭାତର ସ୍ମେଲଟା ମୋତେ ବଢ଼ିଆ ଲାଗିଲା। ମାନେ ଗାଁରେ ଖାଆନ୍ତି ଯେଉଁ ସ୍ମେଲଟା ଆସେନି, ରାଇସ୍ରୁ ସେଇଭଳିଆ ସ୍ମେଲଟା ଆସୁଛି। ତ ଆପଣ ଯଦି ପାଖାପାଖି ଆଖପାଖରେ କେଉଁଠି ରହୁଛନ୍ତି, ତ ନିଶ୍ଚୟ ନିଶ୍ଚୟ ଟ୍ରାଏ କରନ୍ତୁ।
ମାନେ ଯେତେ ଝୋଳ ମାଗି ସାରିଲେଣି। ଯେତେ ଥର ଝୋଳ ଖାଇପାରିବେ, ମନା ନାହିଁ କାହାକୁ। ତ ସବୁ ଖାଇ ସଫା କରିଦେଲି ପୁରା, ମାନେ କେବେ ଏମିତି ସଫା କରିନି। ଆଜି ପୁରା ରାଇସ୍ ସବୁ ସଫା, ଖାଲି ସାଲଡ଼ ଟିକେ ରହିଲା, ସାଲଡ଼ଟା ଆଉ ତରକାରୀ ପୁରା ସଫା। ତ ମୋର ତ ପୁରା ଖିଆପିଆ ସରିଗଲା, ମାନେ ପେଟ ପୁରା ଫୁଲ୍। ଆଉ 60 ଟଙ୍କାକୁ ଦେଖିବାକୁ ଗଲେ ମିଲ୍ଟା କିଛି ଖରାପ ନାହିଁ। ରାଇସ୍ ଦେଉଛନ୍ତି, ମାନେ ଉଷୁନା ଭାତ ଦେଉଛନ୍ତି, 3 ପିସ୍ ଚିକେନ୍ ଦେଉଛନ୍ତି, ମାନେ ଭଲ ସାଇଜ୍ ଠିକ୍ ଅଛି। ମାନେ ଆପଣ ବାହାରେ ବି ଖାଇଥିବେ ହୋଟେଲରେ, ମାନେ ଚିକେନ୍ର ଟେଷ୍ଟଟା ଅଲଗା ଆସୁଥିବ, କିନ୍ତୁ ଏଇଟା ମାନେ ପୁରା ଯେମିତି ଗାଁରେ ମାନେ ରୋଷେଇ କରିକି ଗୋଟେ ଚାଳ ଘର ଭିତରେ ବସିକି ଯେମିତି ଖାଆନ୍ତି, ଗୋଟେ ମାନେ ଫିଲିଙ୍ଗସଟା ଆସେନି, ମୋ ଡିଟୋ ସେଭଳିଆ ଫିଲିଙ୍ଗସ୍ ଆସିଲା। ଯାହା ହଉ, ମାନେ ବଢ଼ିଆ ଲାଗିଲା ଖାଇକି। ତ ଯଦି ଆପଣ ଏଇ ପାଖ ଆଖପାଖ ରହୁଛନ୍ତି, ତ ନିଶ୍ଚିତ ଆସି ଟ୍ରାଏ କରନ୍ତୁ। ଯଦି ଆପଣ ଏଇ କଲେଜରେ ପଢ଼ୁଛନ୍ତି ବି, ତ ଆସନ୍ତୁ, ମାନେ ଆପଣ ପକେଟ୍ ମନିରେ ଆପଣଙ୍କ ମିଲ୍ଟା ଆସିଯିବ। କିଛି ଖରାପ ମିଲ୍ ନାହିଁ, ପେଟ ବି ଫୁଲ୍ କରିକି ଆପଣ ଶାନ୍ତିରେ ଯିବେ। ତ ମୁଁ ଏବେ ଖାଇସାରିଛି। ମୋର ବି ମାନେ ମୋ ଏକ୍ସପିରିଏନ୍ସ କହିବାକୁ ଗଲେ ମୋର ଏକ୍ସପିରିଏନ୍ସ ବହୁତ ସୁନ୍ଦର ରହିଲା। ତ ଆପଣ ନିଶ୍ଚିନ୍ତ ଆସନ୍ତୁ, ଟେଷ୍ଟ କରନ୍ତୁ, ଦେଖନ୍ତୁ କ'ଣ କେମିତି ଲାଗୁଛି। ତ ଚାଲନ୍ତୁ, ଦେଖା next video. Tata, bye, take care.